ଗୋଟେ ପ୍ରିମିୟମ୍ ଥାଳି ଏବେ ଲଞ୍ଚ ହେଲା। ଆମର ତ ଥାଳି ଭିଡ଼ିଓ ବହୁତ ଭାଇରାଲ ହେଲା। ତା ସାଙ୍ଗରେ ଥାଳି କଷ୍ଟମର ଆମର ରେଗୁଲାର କଷ୍ଟମର, ଅଫିସ୍ କଷ୍ଟମର। ଆମେ ଥାଳି ପ୍ରାଇସ୍ଟା ତ ଏମିତି ରଖିଛୁ, ଯେକୌଣସି ଲୋକ, ଯେକୌଣସି ବର୍ଗର ଲୋକ ଖାଇପାରିବେ। ଗୋଟେ ସାଧାରଣ ଲୋକ ହୁଅନ୍ତୁ କି ପ୍ରିମିୟମ୍ କଷ୍ଟମର ଯିଏ ବି ହୁଅନ୍ତୁ, ଥାଳି ଖାଇପାରିବେ। ପଖାଳ ବି ବହୁତ ଚାଲିଛି ଏବେ, ବହୁତ ପଖାଳ। ଏବେ ବି ବର୍ଷା ଦିନରେ ଜୁନ୍ ମାସ ଆସିକି ଏଣ୍ଡ ହେଲାଣି, ପଖାଳ ବହୁତ ଲୋକ ଆହୁରି ଖାଇବାକୁ ବହୁତ ଲୋକ ପସନ୍ଦ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ କଷ୍ଟମରମାନଙ୍କର ଡିମାଣ୍ଡକୁ ଆଖି ଆଗରେ ରଖି ଗୋଟେ ପ୍ରିମିୟମ୍ ଥାଳି ଲଞ୍ଚ କଲୁ, ଯେଉଁ ଥାଳିରେ ଆମେ ଯାହା ଆମର ରେଗୁଲାର ଥାଳି ଚାଲିଛି, ଆଉ ଟିକେ ନମ୍ବର ଅଫ୍ ଆଇଟମ୍ସ ବଢ଼େଇଲୁ। ପାଖାପାଖି 10-12ଟି ଆଇଟମ୍ ଆପଣ ଆ ଭିତରେ ପାଇପାରିବେ। ଭେଜ୍ର ଥାଳି ହେଇଛି ଆକ୍ଚୁଆଲି। ରାଇସ୍ଟା ଦୁଇ ପ୍ରକାର ପାଇବେ। ଭେଜ୍ ଥାଳି ପନିର ନେଇପାରିବେ, ମସରୁମ୍ ନେଇପାରିବେ, କଷ୍ଟମାଇଜ୍ କରିକି ଆପଣ ନେଇପାରିବେ। ପ୍ଲସ୍ ଆମେ ତା ଦେହରେ ଟିକେ ଦହି ରଖିଛୁ, ଗୋଟେ ସୁଇଟ୍ର ଆଇଟମ୍ ରଖିଛୁ। ଡେଲି ଡେଲି ଆଇଟମ୍ ଚେଞ୍ଜ ହେବ, ବିଭିନ୍ନ ପ୍ରକାର ରିପିଟ୍ ହେବନି। ଯେହେତୁ ବର୍ଷା ଦିନ ଆସିଲାଣି, ଲୋକମାନେ ଟିକେ ଗରମ ଗରମ ଖାଇବା ଇଏ ସେ ପସନ୍ଦ କରିବେ ଟିକେ। ସେଥିପାଇଁ ଥାଳିଟାକୁ ଆମେ କଷ୍ଟମାଇଜ୍ କରିକି ଆଉ ଗୋଟେ ପ୍ରିମିୟମ୍ ଥାଳି ଏବେ ଚାରକୋଲ କିଚେନ୍ ଆଣ୍ଡ କ୍ୟାଫେରେ ଆପଣ ପାଇପାରିବେ। 199ରୁ ଏଇଟା ଷ୍ଟାର୍ଟ ହେଇଯାଉଛି। ଆପଣ ଆପଣଙ୍କ ହିସାବରେ ପନିର ନିଅନ୍ତୁ, ମସରୁମ୍ ନିଅନ୍ତୁ, ଯାହା ବି କଷ୍ଟମାଇଜ୍ କରିକି ନେଇପାରିବେ। ନିୟର ମୋ bus depot, Patia station road, Charcoal Kitchen and Cafe. ଆସନ୍ତୁ, ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଡିଶ୍ ଏକ୍ସପ୍ଲୋର କରନ୍ତୁ।